ଲିଙ୍ଗ ଭାବନାର ଦୃଷ୍ଟିଟା ଭଗବାନଙ୍କ ପାଖରେ ଲୋକ ଲଗାଇ ଦେଉଛନ୍ତି। ଭଗବାନ ଗୋପୀମାନଙ୍କର ବସ୍ତ୍ରକୁ ହରଣ କରିଥିଲେ, ଦ୍ରୌପଦୀଙ୍କୁ ବସ୍ତ୍ର ଦେଇଥିଲେ, ଏଇଟା ଚିନ୍ତା କରିବେନି। ଯେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇପାରିଲେ ସେ କାହିଁକି ତାଙ୍କୁ ହରଣ କରିବେ? ଯେ ନିଜ ଅଙ୍ଗରୁ କୋଟି କୋଟି ଅନନ୍ତ ବତ୍ସା ଗୋପବାଳକୁ ବାହାର କରିପାରିଲେ, ସେ କ'ଣ ନିଜ ଅଙ୍ଗରୁ ଗୋପୀମାନଙ୍କୁ ବାହାର କରିପାରିନଥାନ୍ତେ? ଯାହାଙ୍କ ଅଙ୍ଗକାନ୍ତରୁ ରାଧା, ଯାହାଙ୍କର ବାମ ଅଙ୍ଗରୁ ରାଧାରାଣୀ ବାହାରିଲେ, ସେ କ'ଣ ତାଙ୍କ ଅଙ୍ଗରୁ ଗୋପୀମାନଙ୍କୁ ବାହାର କରିପାରିନଥାନ୍ତେ? ଯାଦୃଶମ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଯେଉଁ ନୀତି ରହିଛି, ଯାହାର ଭାବନା ଯେଭଳି ତାକୁ ସେଇଭଳି ସିଦ୍ଧି ମିଳିବ। ତେଣୁ ଲୋକଙ୍କର, ସାଧାରଣ ଲୋକଙ୍କର ଏଇଟା କାମପୂର୍ଣ୍ଣ ଭାବନା, କିନ୍ତୁ ଇଏ ଲୀଳା, ରାସଲୀଳା, ଇଏ ହେଉଛନ୍ତି ସବୁଠୁ ମହିମା ମଣ୍ଡିତ ଲୀଳା। ଆକୁ ଭକ୍ତ ସମାଜ ଛଡ଼ା ବାହାରେ କୁହାଯାଇପାରିବନି, କାରଣ କାମପୂର୍ଣ୍ଣ।